ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗିହା ଖାଇଲି ମୋର ଦିଅର ଠାରୁ। ମୁଁ ତା'ର ଭାଉଜ ହେବି, କିନ୍ତୁ ସିଏ ମୋ ବିଆ ଓ ଦୁଧ ଏମିତି ଚାଟିକି ଗେହିଲା, ତୁମକୁ କହିବାକୁ ଯିବି। ଏଇ ଘଟଣାଟି ଶୁଣିଲେ ଆଶା କରୁଛି ଆପଣମାନଙ୍କର ବାଣ୍ଡ ନିଶ୍ଚୟ ଟେଙ୍ଗେଇ ଉଠିବ ଆଉ ମୁଠି ଆପଣ ଶୁଣିଲା ପରେ ଯେମିତି ହଉ ଦୁଇଥର ମାରିବେ। ମୋ ନାଁ ସୁମିତ୍ରା। ମୁଁ ଦେଖିବାକୁ ବହୁତ ସୁନ୍ଦର। ରୂପ ଆଉ ଦେହ ଯିଏ ବି ଦେଖିବ ତା ବାଣ୍ଡ ନିଶ୍ଚୟ ଟେଙ୍ଗା ଉଠିବ। କାରଣ ବଡ଼ ବଡ଼ ଦୁଧ ଆଉ ଗାଣ୍ଡି ଯେଉଁଭଳି ମୁଁ ରଖିଥିଲି, ସବୁ ବୁଢ଼ାଠୁ ଟୋକାମାନେ ସମସ୍ତେ ମୋ ଉପରେ ନଜର। ସୁମିତ୍ରାଟା କ'ଣ ମାଲ ଭଳି ହୋଇଛି, ଟିକେ ଆମକୁ ପେଲିବାକୁ ଦିଅନ୍ତାନି? ବହୁତ ଟାଇମ୍ ମୁଁ ଶୁଣିଛି ଏମିତି। ମୋତେ ବି ବହୁତ କଷି ଟୋକାଗୁଡ଼ା ଲୁଙ୍ଗୁଡ଼ାନ୍ତି, କୁହନ୍ତି ଭାଉଜ ଆମକୁ କେବେ ଦଉଛ? ମୁଁ ତାଙ୍କୁ ହସିକି କିଛି ବି କୁହେ ନାହିଁ। ମୋର ଦର୍ଶକ ବନ୍ଧୁ, ପିଲା ଛୁଆ କିଛି ହେଇନାହିଁ, କାରଣ ମୋ ସ୍ୱାମୀଙ୍କର ବାଣ୍ଡ ବହୁତ ଛୋଟ, ତ ପିଲା ଛୁଆ ମୋର ଜମା ବି ହେଇନାହିଁ। ସେଥିପାଇଁ ମୁଁ ମନ ଖରାପ କରି ବହୁତ ଟାଇମ୍ ଆଡ଼େ ସାଡ଼େ ଗିହା ଖାଏ। ଆଉ ମୋ ସ୍ୱାମୀ ସିଏ ବାହାରେ ରୁହନ୍ତି, ମାନେ ସୁରତରେ। ଘରକୁ ସେ ବହୁତ କମ୍ ଟାଇମ୍ ଯିବା ଆସିବା କରନ୍ତି। ଏମିତି କିଛି ଦିନ ହେଲା ମୁଁ ମନ ଖରାପ କରି ରୁହେ, କାଶ ମୋର ଗୋଟେ ପିଲା ଛୁଆ ହେଇଯାଆନ୍ତା। ଅନ୍ୟମାନଙ୍କୁ ଦେଖି ମୋର ବହୁତ ଈର୍ଷା ହୁଏ, ମୁଁ କ'ଣ ପିଲା ଛୁଆ କରିପାରିବିନି? ସ୍ୱାମୀଙ୍କୁ ମୁଁ ଯେତେ ବି କୁହେ ଗେହିବାକୁ, ସିଏ ଆସନ୍ତି ହେଲେ ଗିହାଗିହି ଅଳ୍ପ କରି ଶୋଇପଡ଼ନ୍ତି। ମୋତେ ଜମା ବି ଭଲ ଲାଗେ ନାହିଁ। ଏହାକୁ ଦେଖି ମୋର ଦିଅର ମୋତେ ସବୁବେଳେ ପଚାରନ୍ତି, ଭାଉଜ କ'ଣ ହେଇଛି, ମନ ଖରାପ କରି ତୁମେ ସବୁବେଳେ ବଉଛ? ମୋ ଦିଅର ଦେଖିବାକୁ ବହୁତ ସୁନ୍ଦର, ତା ନାଁ ରାହୁଲ। 22 ବର୍ଷର ପୁଅଟି, ହଟାକଟା ଆଉ ସୁନ୍ଦର ବି। ସିଏ ମୋତେ କିଛି କୁହେନି, ମୋତେ ଭାଉଜ ଭଳି ଦେଖେ। ତାର ଏମିତି ମୋ ପ୍ରତି ମନୋଭାବନା ଆସିବ ମୁଁ ବି କେବେ ଜାଣିନଥିଲି। ମୁଁ ବହୁତ ଟାଇମ୍ ମନ ଖରାପ କରି ରୁହେ। ରାହୁଲ ମୋତେ ପଚାରେ କି ଭାଉଜ କ'ଣ ହେଇଛି, ସବୁବେଳେ ଏମିତି ଉଦାସ ହେଇ ବଉଛ, ଭାଇ ସହ ଖୁସି ନାହଁ ନା କ'ଣ? ମୁଁ କହିଲି ନାହିଁ, ସେମିତି କିଛି ବି ନାହିଁ, ତମେ କାହିଁ ବେକାର କଥା ମୁଣ୍ଡକୁ ଆଣୁଛ? ସିଏ ମୋତେ କହିଲା, ନାଇଁ ଭାଉଜ, ମୁଁ କ'ଣ ଛୋଟ ଛୁଆ, ମୁଁ ବୁଝିପାରୁଛି ତୁମର କିଛି ଗୋଟେ ଅଛି ମନରେ ଚିନ୍ତା, ସେ ଯାହାକି ତମେ କିଛି କହିପାରୁନାହଁ। ମୁଁ ସେମିତି ବାହାରିକି କଥାକୁ ସେଠୁ ପଳେଇଗଲି। ମୁଁ କହିଲି ନାଇଁ ରାହୁଲ, ତମେ କଲେଜ ଯାଅ, ଟାଇମ୍ ହେଲାଣି। ତାପରେ ସେ କଲେଜ ଗଲେ ହେରି। ତାପରେ ସେ ଆସିକି ଖାଇବା ପିଇବା କରି ଶୋଇପଡ଼ିଲେ। ଇଭିନିଂ ହେଇଗଲା। ଇଭିନିଂ ଟାଇମ୍ରେ ମୁଁ ବାରିପଟକୁ ଯାଇଥିଲି। ସେଇ ଟାଇମ୍ରେ ମୋର ଜଣଙ୍କ ସହ ଖରାପ ସମ୍ପର୍କ ଥିଲା। ସେ ପୁଅଟି ଆସିଥିଲା, ମୋ ଦୁଧକୁ ଚିପିକି ମୋତେ ପଛପଟୁ ଗେହିବାରେ ଲାଗିଛି। ମୁଁ ସେ କାନ୍ଥ ବାଡ଼କୁ ଆଉଜିକି ନିର୍ଧୁମ ଗିହା ଖାଉଛି। ମିନିମମ୍ ଅଧଘଣ୍ଟେ ହେଲା ଆମେ ଗିହାଗିହି ହେଉଛୁ। ସେହି ସମୟରେ ମୋ ଦିଅର ଚାସ୍ ଖେଳି ଆସି ଚାସ୍ ଖେଳିବାକୁ ଯାଇଥିଲା, ଆଉ ସେଇ ସମୟରେ ହଠାତ୍ ଆମକୁ ରେଡ଼୍ ହ୍ୟାଣ୍ଡ ଧରି ପକାଇଲା। ଆମେ ଦୁଇ ଜଣ ଗିହାଗିହି ହେବା ଟାଇମ୍ରେ ଦିଅର ଆସି ସେ ଲୋକଟାକୁ ବହୁତ ବାଡ଼ିଆ ବାଡ଼ି କରି ତାକୁ ଭଗେଇ ଦେଲା। ଆଉ ତାପରେ ମୁଁ ଲାଜରେ ଲଙ୍ଗଳା ହୋଇ ସେମିତି ସାୟା ଲୁଗା ସହ ଧଡ଼ପଡ଼ ହେଇ ଘରକୁ ପଳେଇ ଆସିଲି। ତାପରେ ରାତିରେ ମୁଁ ଖାଇବା ବନେଇଲି ରାହୁଲ ପାଇଁ। ଆଉ ରାହୁଲ ରାଗିକି ଟେବୁଲ୍ ମୂଳୁ ଉଠିକି ପଳେଇଲା, କହିଲା ମୋର ଖାଇବାର ଇଚ୍ଛା ନାହିଁ। ମୁଁ ମନ ଖରାପ କରି ରାହୁଲ ପାଖକୁ ଗଲି। ମୁଁ କହିଲି ଦେଖ ରାହୁଲ, ତୁମକୁ ସତ କଥା କହୁଛି, ତୁମ ଭାଇଙ୍କର ବାଣ୍ଡ ବହୁତ ଛୋଟ, ଆଉ ମୁଁ ଜମା ବି ତାଙ୍କ ବାଣ୍ଡରେ ଶାନ୍ତି ନାହିଁ, ସେଥିପାଇଁ ଏ ଭୁଲ ମୁଁ କରିଦେଇଛି। ଆଉ ଭୁଲ ତ ମଣିଷ ମାତ୍ରକେ ହୁଏ, ତମେ କ'ଣ ଚାହୁଁନ ଆମ ଘରେ ପିଲା ଛୁଆ ହଉ? ସେଠୁ ରାହୁଲ ମୋତେ କହିଲେ, କାଇଁ ତୁମେ ଗୋଟେ ଥର ମୋତେ କହିଛ କି? ଆଉ ତମେ ଘରର ଗୋଟିଏ ବୋଲି ବୋହୂ, ଆଉ ତୁମେ ବାହାରେ ଏମିତି ଗିହା ଗିହି ହେବାଟା ଭଲ କି? ଆଉ ମୁଁ ସେଠୁ ଶୁଣି କହିଲି, ନାଇଁ ରାହୁଲ, ଭୁଲ ହେଇଯାଇଛି, ଆଉ କେବେ ବି ଏମିତି କରିବି ନାହିଁ। ତାପରେ ରାହୁଲ ମୋତେ ମୋ ପାଖକୁ ଆସି ମୋ ଅଣ୍ଟାକୁ ଧରି ଭିଡ଼ି ଆଣିଲା। କହିଲା, ଭାଉଜ, ମୁଁ କ'ଣ ତୁମକୁ ଗେହି ପାରିବିନି ନା ତୁମକୁ ଗିହା ସୁଖ ଦେଇପାରିବିନି? ଗୋଟେ ଥର ମୋ ଠାରୁ ଗିହା ତୁମେ ଖାଅ, ଆଉ ତୁମେ କାହାକୁ ଖୋଜିବାକୁ ପଡ଼ିବନି। ମୁଁ ଏହା ଶୁଣି ପୁରା ଡରିଗଲି। ତାପରେ ହଠାତ୍ କହିଲି, ରାହୁଲ, କ'ଣ କହୁଛ ତୁମେ? ସିଏ କହିଲା, ହଁ ଭାଉଜ, ତୁମେ ଯାହା ଶୁଣୁଛ ମୁଁ ସେଇଆ କହୁଛି। ଏଠି ସେଠି ଗିହା ଖାଇବା ଅପେକ୍ଷା ତୁମେ ଥରୁଟେ ମୋ ଠାରୁ ଗିହା ଖାଅ, ଆଉ ତୁମ ବିଆ ଚାଟି ଏମିତି ଦୁଧକୁ ଚିପିକି ତୁମ ମୁହଁରେ ବାଣ୍ଡ ଦେଇ ଗେହିବି, ଆଉ ତୁମେ ଜମା ବି ସମ୍ଭାଳି ପାରିବନି ଭାଉଜ। ଆଉ ଏମିତି ଗେହିବି, ତୁମେ ଆଉ କାହା କଥା ଭାବିବନି, ସବୁବେଳେ ରାହୁଲ ରାହୁଲ ହେଇ ରାତିରେ ବିଆରେ ଆଙ୍ଗୁଠି ମାରିବ। ଏହା ଶୁଣି ମୋ ବିଆ ସେତେବେଳୁ ପୁରା ନାଳେଇ ଗଲାଣି। ମୁଁ ଭାବିଲି, ରାହୁଲଟା ବୋଧେ ସତରେ ପୁରା ଗିହାଳିଆଟା ଆଉ ମୋ ବିଆର ଶାନ୍ତି ମାରିଦେବ। ସାଙ୍ଗେ ସାଙ୍ଗେ ମୁଁ ରାହୁଲକୁ କହିଲି, ଦେଖି ତୁମର କେତେ ବଡ଼ ସେଇଟା ହେଇଛି କଦଳୀ। ସାଙ୍ଗେ ସାଙ୍ଗେ ରାହୁଲ ତା ପ୍ୟାଣ୍ଟ ଖୋଲି ମୋ ଆଗରେ ଠିଆ ହେଇଗଲା। ମୁଁ ଦେଖିକି ପୁରା ଡରିଗଲି। 7 ଇଞ୍ଚର ପୁରା ମୋଟା ଗୋରା କଦଳୀଟିଏ। ମୁଁ ସାଙ୍ଗେ ସାଙ୍ଗେ ତା ବାଣ୍ଡକୁ ଆଣି ହାତରେ ଖେଳିବାକୁ ଲାଗିଲି, ଆଉ ସେ ମୋ ଦୁଧକୁ ସେଇଠି ଚିପାଚିପି କରିବା ଷ୍ଟାର୍ଟିଂ କରିଦେଲା। ସେଇ ବେଡ଼୍ ଉପରେ ଆମେ ଦୁଇ ଜଣ ଦୁଧ ସେ ମୋର ଚିପାଚିପି କରି ଖାଲି କାମୁଡ଼ିକି ମୋ ଦୁଧ ଗୋଟିକୁ ରଗଡ଼ିକି ଗରମ କରିବାକୁ ଲାଗିଲା। ମୋ ଦୁଧର ବଟମ୍ ଖୋଲି ପୁରା ଚିରିକି ଫୋପାଡ଼ି ଦେଲା। ମୁଁ ସେମିତି ଛାତି ପଟିଆ ପଡ଼ିଛି। ମୋ ଦୁଇ ହାତକୁ ସେ ଜାବୁଡ଼ିକି ଧରି ଦୁଧ ମଝିରେ ତା'ର ମୁହଁ ପୂରେଇକି ଖାଲି ଚୁଚୁମିବାକୁ ଲାଗିଲା ଆଉ ଦୁଧକୁ ଚାଟି ଚାଟି ପୁରା ମଜା ନେବାକୁ ଲାଗିଲା। ତାପରେ ତା'ର ମୋଟା କଦଳୀ ଆଣି ମୋ ମୁହଁରେ ପୁରା ପୂରେଇବାକୁ ଲାଗିଲା। ମୁଁ ତା ବାଣ୍ଡକୁ ଚାଟି ଚାଟି ପୁରା ଆହୁରି ନାଳୁଆ କରିଦେଲି ଆଉ ଟାଣ ବି କରିଦେଲି। ସିଏ କହୁଛି, ଭାଉଜ, କି ମଜା ଦେଉଛ ତୁମେ, ମୋ ବାଣ୍ଡକୁ ଏମିତି ଚାଟ। ମୁଁ ସେମିତି ତା ବାଣ୍ଡକୁ ଚାଟିବାକୁ ଲାଗିଲି। ତାପରେ ମୁଁ କହିଲି, ରାହୁଲ, ଖାଲି କ'ଣ ମୁଁ ଚାଟିଲେ ହେବ, ତୁମେ ବି ମୋ ବିଆକୁ ଚାଟିଦିଅ। ତାପରେ ଆମେ ଦୁଇ ଜଣ 69 ହେଇଗଲୁ। ସାଙ୍ଗେ ସାଙ୍ଗେ ସେ ବୁଲି ପଡ଼ିଲା। ସେ ମୋ ବିଆକୁ ମେଲେଇକି ଚାଟିଲା। ମୋ ବିଆରେ ଗୋଟେ ବି ବାଳ ରଖିନଥାଏ, କାରଣ ମୋତେ ଭଲ ଲାଗେ ନାହିଁ। ତାପରେ ରାହୁଲ ମୋ ବିଆର ଚାଟି ଚାଟି ଅବସ୍ଥା ଏମିତି କଲା, ମୁଁ ଜମା ବି ଆପଣଙ୍କୁ କହିପାରୁନାହିଁ। ମୋ ବିଆ ଭିତରେ ଜିଭ ପୂରେଇକି, ଆଙ୍ଗୁଠି ପୂରେଇ ମୋ ବିଆ ଅବସ୍ଥା ପୁରା ଖରାପ କରିସାରିଲାଣି। ମୁଁ ତା ବାଣ୍ଡ ଚାଟିବି କ'ଣ, ତା ବିଆ ଚଟାରେ ମୋ ପାଟିରୁ ତା ବାଣ୍ଡ ଖସି ପଡ଼ିଲା। ମୁଁ ପୁରା ନିଦୁଆ ନିଦୁଆ ହେଇକି ଆସିଲି, କାରଣ ଏମିତି ବିଆ ଚାଟିଲା, ମୁଁ ତା ବାଣ୍ଡ ଆଉ ଚାଟିବାକୁ ମୋର ସାହସ ନାହିଁ। ମୁଁ ପୁରା ମୁଡ଼୍ ହେଇଗଲି, ଯେମିତି ସେ ମୋତେ ଆଜି ମାରିଦେବ ଗେହି ଗେହି। ସାଙ୍ଗେ ସାଙ୍ଗେ ମୋ ଟାଙ୍କ ଦୁଇଟାକୁ ଘୋଷାଡ଼ି ଆଣିଲା। କହିଲା, ଭାଉଜ, ଆଜି ତୋ ଗାଣ୍ଡି ଆଉ ବିଆ ସବୁ ଫଟେଇ ଦେବି, ମୋତେ କ୍ଷମା କରିଦେବୁ। ତୋ ଗାଣ୍ଡିରେ ଆଜି ବାଣ୍ଡ ଦେଇ ତୋତେ ଗଡ଼େଇ ତଡ଼େଇ ଗେହିବି। ମୁଁ ଦେଖିଲି ଆର ସାହି ପ୍ରକାଶ ତୋତେ କେଉଁଭଳି ଗେହୁଥିଲା, କାନ୍ଥକୁ ଆଉଜେଇକି ବାଡ଼େଉଥିଲା, ଆଉ ତୋତେ ଆଜି ମୁଁ ତା'ଠାରୁ ବହୁତ ଜୋରସେ ଗେହିବି। ଆଜି ଭାଉଜ, ତୁମ ବିଆ ଆଜି ପୁରା ମେଲା କରିଦେବି। ଏହା ଶୁଣି ମୁଁ କହିଲି, କେତେ ତୁମେ ଗପୁଛ, ଗେହିବାର ଅଛି ତ ଗେହି ଦିଅ ନା, ଏତେ ଗପୁଛ କ'ଣ ପାଇଁ? ସାଙ୍ଗେ ସାଙ୍ଗେ ସେ ଖଟ ଉପରକୁ ଟେକି ନେଇ ମୋତେ ଖଟର ବାଡ଼କୁ ପୁରା ଆଉଜେଇ ଦେଲା। ମୁଁ ସେମିତି ଦୁଧ ଦେଖେଇକି ତାକୁ ଆଗପଟିଆ ସେମିତି ବିଆ ମେଲେଇକି ପଡ଼ିଅଛି ଆଉ ଗୋଡ଼ ଦୁଇଟା ଯାକ ପୁରା ମେଲେଇ ଦେଲି, ଯେମିତି ତାକୁ ଗେହିବାକୁ ବହୁତ ସୁବିଧା ହେବ। ସେ ମୋ ବିଆରେ ତା ବାଣ୍ଡକୁ ଦେଇ ସେଟ୍ କରିଦେଲା ଆଉ ମୋ ଦୁଧକୁ ଚୁଚୁମି ଚୁଚୁମି ଗେହିବାକୁ ଲାଗିଲା। ମୋ ଦୁଧକୁ ଚିପୁଛି ଆଉ ମୋ ବେକ ସାଇଡ଼କୁ କାମୁଡ଼ି କାମୁଡ଼ି ମଜା ନେଉଛି। ମୁଁ ବି ତାକୁ ଜୋରସେ ଜାବୁଡ଼ିକି ଧରିଛି ଆଉ ସିଏ ତାପରେ ମୋ ଗାଣ୍ଡି ତଳେ ଟିକେ ଟେକି ହେଇକି ରହିବା ପାଇଁ ଗୋଟେ ତକିଆ ଦେଇଦେଲା। ମୋ ବିଆ ପୁରା ଟେକି ହେଇକି ରହିଲା। ସିଏ ଦୁଇ ଆଣ୍ଠୁ ତଳେ ମାଡ଼ି ମୋ ବିଆରେ ତା ବାଣ୍ଡକୁ ପୂରେଇବାକୁ ଲାଗିଲା ଆଉ ଧକ୍କା ପରେ ଧକ୍କା ମାରି ଚାଲୁଛି ଆଉ ମୋ ଦୁଧକୁ ତା ମୁହଁରେ ପୁରା ପୂରେଇକି ରଖିଛି। ଗୋଟେ ଖାଉଛି ଆଉ ଗୋଟେ ହାତରେ ଚିପୁଛି। ମୁଁ ତାକୁ ସେମିତି ଜୋରସେ ମାଡ଼ି ବସିକି କୁଣ୍ଢେଇଛି। ଦୁଇ ଜଣ ଝାଳ ନାଳ ହେଇ ଗିଆଗିଇ ହେଉଛୁ, ଖାଲି ଉ ଆରେ ରୁମ୍ କମ୍ପୁଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଗେହିବାକୁ ବହୁତ ଇଚ୍ଛା ହେଉଥିବ ଏ କଥା ଶୁଣିକି, ତାହେଲେ ମୁଠି ମାରିବା ଷ୍ଟାର୍ଟ କରନ୍ତୁ। ତାପରେ ସେ ମୋ ଦୁଧକୁ ଚିପି ଚିପି ଖାଲି ଦଳିବାକୁ ଲାଗିଲା। ମୁଁ ପୁରା ଆହୁରି ଜୋରସେ ଗରମ ହେଉଛି। ସେପଟେ ମୋ ବିଆରେ ତା'ର 8 ଇଞ୍ଚର ବାଣ୍ଡ ଖାଲି ଯାଉଛି ଯାଉଛି, ଆଉ ଏପଟେ ସେ ମୋ ଦୁଧକୁ ନିର୍ଧୁମ ଚିପୁଛି ଆଉ ତା ଜିଭରେ ବୁଲେଇ ବୁଲେଇ ମୋ ଦୁଧ ସାରା ଚାଟି ଚାଟି ମୋ ଅବସ୍ଥା ଢିଲା କରିସାରିଲାଣି। ମୁଁ ଜମା ବି ସମ୍ଭାଳିବା ଉପରେ ନାହିଁ। ସେମିତି ଆମେ ପୁରା ଅଧଘଣ୍ଟେ ହେଲା ଗିହାଗିହି ହେଉଛୁ। ତାପରେ ମୋ ଦୁଇ ଟାଙ୍କକୁ ଟେକି ଦେଇ ତା ବେକରେ ଥୋଇଦେଲା। ତାପରେ ମୋ ଅଣ୍ଟାକୁ ଜାବୁଡ଼ିକି ଧରି ଆହୁରି ଜୋରସେ ଧକ୍କା ମାରିବାକୁ ଲାଗିଲା। ମୁଁ ଖାଲି କହୁଛି, ରାହୁଲ ଆସ୍ତେ ଗିହ, ଆସ୍ତେ ଗିହ, ମୁଁ ଜମା ବି ସମ୍ଭାଳି ପାରୁନାହିଁ। ତା ବାଣ୍ଡ ମୋର ନାହିରେ ପୁରା ଠୋ ଠୋ କରି ବାଜୁଛି ଆଉ ସିଏ ସେମିତି ଜୋରସେ ବାଡ଼େଇବାରେ ଲାଗିଛି। ମୋ କଥା ସିଏ କିଛି ବି ଶୁଣୁନାହିଁ। ମୁଁ ଯେତେ ବି ମନା କରୁଛି, ପ୍ଲିଜ୍ ଛାଡ଼ିଦିଅ ରାହୁଲ, ମୋ ବିଆ ଦରଜ ହେଇଗଲାଣି। ସିଏ କହୁଛି, ଘୋଡ଼ା ଗେହି ଭାଉଜ, କେତେ ତମେ ଏଠି ସେଠି ଗିହା ଦେଉଛ, ନିଜ ଦିଅରକୁ ଦେଉଛ, ଆଉ କାହାକୁ ଦେଉନ। ଆଜି ଦିନଟା କଷ୍ଟ ସହିଯାଅ। ମୁଁ କହିଲି, ରାହୁଲ, ଏମିତି ତମେ ଏଡ଼େ ବଡ଼ ବାଣ୍ଡ ରଖିଛ, ମୁଁ ଜାଣିଥିଲେ ଆଉ କୁଆଡ଼େ ମୋ ବିଆ ଗୋଟେ ଦିନ ଦେଇନଥାନ୍ତି। ହଉ, ତମେ ଯାହା କରୁଛ କର। ତାପରେ ସେ ରାହୁଲ ଆସି ମୋ ଦୁଧର ମଝି ଫାଙ୍କରେ ତା'ର ବାଣ୍ଡକୁ ରଖି ପୁଣି ଗେହିବାକୁ ଲାଗିଲା ଆଉ ତା ବାଣ୍ଡକୁ ମୋ ମୁହଁରେ ଦେଇ କହିଲା, ଭାଉଜ, ଆଉ 2 ମିନିଟ୍ ଟିକେ ବାଣ୍ଡ ଚାଟି ଦିଅ। ମୁଁ ତା ବାଣ୍ଡକୁ 2 ମିନିଟ୍ ଆହୁରି ପାଟିରେ ପୂରେଇ ଭଲ ଭାବେ ଚାଟିବାକୁ ଲାଗିଲି। କିଛି ସମୟ ଚାଟି ଚାଟି